ଢେଙ୍କାନାଳ ଯୋରନ୍ଦାରେ ଆରମ୍ଭ ହେଉଛି ପ୍ରସିଦ୍ଧ ମାଘ ମେଳା। ତେବେ ଗାଦି ମନ୍ଦିର ଏବଂ ଜ୍ୟୋତି ମନ୍ଦିର ପରିସରରେ ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ଜଳିଛି ଝାଡ଼ ଦୀପ। 2 ବର୍ଷର କରୋନା କଟକଣା ହଟିବା ପରେ ଚଳିତ ବର୍ଷ ବହୁ ଉତ୍ସାହର ସହିତ ପାଳନ ହେଉଛି ଏହି ମେଳା। ଆଜି ସକାଳୁ ବହୁ ସଂଖ୍ୟାରେ ଲୋକେ ଯୋରନ୍ଦାରେ ପହଞ୍ଚିଛନ୍ତି। ଧାଡ଼ି ଦର୍ଶନ ସହିତ ମାଘ ମେଳାକୁ ଅଧିକ ସରସ ସୁନ୍ଦର କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ମହିମା ଗାଦିର ଉଭୟ ବକଳଧାରୀ ଏବଂ କୌପିନୀଧାରୀ ମହିମା ସାଧୁଙ୍କର ମଧ୍ୟରେ ତୃତୀୟ ବେଢ଼ା ଉଚ୍ଛେଦ ପ୍ରସଙ୍ଗକୁ ନେଇ ଲାଗି ରହିଥିବା ବିବାଦର ଏକ ପ୍ରକାର ସମାଧାନ ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ବାସିନ୍ଦାଙ୍କ ଉପସ୍ଥିତିରେ ହୋଇଛି। କିଭଳି କ'ଣ ବର୍ତ୍ତମାନ ଯୋରନ୍ଦା ପୀଠରେ ପରିବେଶ ରହିଛି, ସେ ବାବଦରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରାଜଶ୍ରୀ ଶତପଥୀ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି। ରାଜଶ୍ରୀ, ଜାଣିବାକୁ ଚାହିଁବି ଯେ ଯୋରନ୍ଦା ମେଳା ଯେହେତୁ ଆଜିଠୁ ଆରମ୍ଭ ହେଉଛି, 2 ଦିନ ଧରି ଚାଲିବ ଏ ମେଳା ଏବଂ ବେଶ ଉତ୍ସାହ ଥିବ ଭକ୍ତଙ୍କ ମନରେ ଏବଂ ସାଧୁ ସନ୍ତଙ୍କ ମନରେ, କାହିଁକିନା କୋଭିଡ କଟକଣା ପରେ ନିଶ୍ଚିତ ଭାବରେ ବେଶ ଆନନ୍ଦ ଉଲ୍ଲାସର ସହିତ ପାଳନ ହେଉଥିବ ଏ ମେଳା।
କରୋନା କଟକଣା ହଟି ଯାଇଛି, ତେଣୁ ନିଶ୍ଚିତ ଭାବରେ ଏଥର ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମକୁ ମଧ୍ୟ ଆଖି ଆଗରେ ରଖାଯାଇକି ସମସ୍ତ ପ୍ରକାରର ବନ୍ଦୋବସ୍ତ କରାଯାଇଛି। ଆଜି ଏବଂ ଆସନ୍ତାକାଲି ଏବଂ ତା ପରଦିନ 3 ଦିନ ଧରି ପାଳନ କରାଯିବ ଯୋରନ୍ଦା ଯାତ୍ରା ବା ପ୍ରସିଦ୍ଧ ମାଘ ମେଳା। ଏବଂ ଏଥିପାଇଁ ଲକ୍ଷ ସକାଳୁ ସକାଳୁ ମଧ୍ୟ ସହସ୍ରାଧିକ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି। ମୁଁ ଆପଣଙ୍କୁ ଦେଖେଇବି, ପ୍ରଥମେ ଯୋଉ ଧୁନି ମନ୍ଦିର ଜଳାଯାଉଛି ତାକୁ ମଧ୍ୟ ଦେଖେଇବି। ତା ପୂର୍ବରୁ ରହିଛନ୍ତି ଆମ ପାଖରେ ବକଳଧାରୀ ମହିମା ସମାଜର ବାବା ରହିଛନ୍ତି। କେତେ ଦିନ ଧରିକି ଆମର ଯୋଉ ମାଘ ମେଳା ପାଳନ କରାଯାଉଛି, କେତେ ଦିନ ଧରିକି ପାଳନ କରାଯାଉଛି?
ମହିମା ଗାଦି ମନ୍ଦିର ହେଲା ଦିନଠାରୁ ମାଘ ମେଳା ପ୍ରଭୁଙ୍କର ପାଳନ କରାଯାଉଛି। ଝାଡ଼ବତୀ ଚାରି ଦରଜାରେ ଜଳିବ। ବା ମାନେ ରାତି 3ଟାରୁ ଆସି ପ୍ରଭୁଙ୍କର ଝାଡୁ ନୀତି କାର୍ଯ୍ୟ ସମାପନ କରି ଚାମର ପକେଇ ଆଜି 5ଟାରୁ ହେଇଛି, ପୂର୍ଣ୍ଣିମା ଚତୁର୍ଦ୍ଦଶୀ ପ୍ରତିପଦା ଯାକେ ଏ ମେଳା ଲାଗି ରହିବ।
ଝାଡ଼ ଦୀପ ବାବା କେତେବେଳେ ପ୍ରଜ୍ୱଳନ କରାଯିବ ଆଉ କଣ କଣ କାର୍ଯ୍ୟକ୍ରମ?
ସନ୍ଧ୍ୟା ପୂର୍ବରୁ ଆଗେ ଝାଡୁ ମନ୍ଦିର ଝାଡୁ ଝପଟ ହେଇ ଛେରା ପହଁରା କାମ, ପ୍ରଭୁଙ୍କର ଯୋଉ ନୀତି କାମ ସରିଲା ପରେ ଚାମର ପଡିବ। ଚାମର ପଡିଲା ପରେ ଝାଡ଼ବତୀ ପ୍ରଜ୍ୱଳନ କରାଯିବ।
ଯୋଉ ଝାଡ଼ବତୀ ପ୍ରଜ୍ୱଳନ କରାଯାଉଛି, କଣ ରହିଛି?
ବତୀ ଦ୍ୱାରା ବ୍ରହ୍ମାଣ୍ଡର ମଙ୍ଗଳ ନିମନ୍ତେ ଝାଡ଼ବତୀ ଜଳାଯାଏ। ଯେମିତି ଭୀମ ଭୋଇ କହିଛନ୍ତି, ପ୍ରାଣୀକ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସଉ, ମୋ ଜୀବନ ପଛେ ନର୍କେ ପଡିଥାଉ ଜଗତ ଉଦ୍ଧାର ହଉ। ପ୍ରଭୁଙ୍କର ଆଜ୍ଞା ଅଛି, ବା ମାନେ ବ୍ରହ୍ମାଣ୍ଡର ମଙ୍ଗଳ ନିମନ୍ତେ ଏ ଘୃତବତୀ ଏ ଝାଡ଼ ଜଳେ ପ୍ରଜ୍ୱଳନ କରନ୍ତି।
ନିଶ୍ଚିତ ଭାବରେ ଘୃତବତୀ ଜଳାଯିବ ଏବଂ ଝାଡ଼ ଦୀପ ମଧ୍ୟ ପ୍ରଜ୍ୱଳନ କରାଯିବ ଆଜି ସନ୍ଧ୍ୟାରେ ଏବଂ ଆସନ୍ତାକାଲି ସନ୍ଧ୍ୟାରେ 2 ଦିନ ଧରି ମହଣ ମହଣ ଘିଅରେ ଝାଡ଼ ଦୀପ ପ୍ରଜ୍ୱଳନ କରାଯିବ ବିଶ୍ୱବାସୀଙ୍କର ମଙ୍ଗଳ କାମନା ନିମନ୍ତେ। ତେବେ ଏଠାରେ ଯୋଉ ଧୁନି ରହିଛି, ସେ ଧୁନିକୁ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି, ଯୋଉଠାରେ ମହଣ ମହଣ ଘିଅରେ ଘୃତାହୁତି କରାଯାଉଛି ଏବଂ ଅହୋରାତ୍ର ଧରି ଏହି ଧୁନି ଜଳୁଛି କେବଳ ବିଶ୍ୱର ମଙ୍ଗଳ କାମନା ନିମନ୍ତେ ଏବଂ ଏଥିପାଇଁ ଲକ୍ଷାଧିକ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ମଧ୍ୟ
ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ନିଶ୍ଚିତ ଭାବରେ ହେଉଛି, କାହିଁକିନା କୋଭିଡ କଟକଣା ପରେ ଚଳିତ ଥର ବେଶ ଧୁମଧାମରେ ଏଥରକ ପାଳନ ହେଉଛି, ଏହି ମାଘ ମେଳା ଅନୁଷ୍ଠିତ ହେଉଛି ଏବଂ ଏ ଅଖଣ୍ଡ ଦୀପ ବା ଯେଉଁ ଝାଡ଼ ଧ୍ୱନି ମଧ୍ୟ ଜଳୁଛି, ଝାଡ଼ ଦୀପ ଜଳୁଛି ଏବଂ ଲୋକଙ୍କର ସମାଗମ ସକାଳୁ ସକାଳୁ ହିଁ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ରାଜଶ୍ରୀ ଶତପଥୀ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।